ନ୍ୟାୟ ସଂହିତାରେ କୋଉଟା ଉଲ୍ଲଂଘନ ହେଲା? ଅଭଦ୍ର କହିବା, ମୂର୍ଖ କହିବାଟା, ତାହେଲେ ଯୋଉ ସୋନିଆ ଗାନ୍ଧୀକୁ ଆପଣ ଜର୍ସି ଗାଏ କହିଥିଲେ, ମାନେ ଭାଷା ମାନେ ମୋର, ମୁଁ ଆପଣଙ୍କୁ କଣ କହିବି, ମାନେ ଏମ୍ ବି ବାହାରୁଛି, ଜି ବି ବାହାରୁଛି, ଟି ବି ବାହାରୁଛି, ବି ବି ବାହାରୁଛି। ତାଙ୍କ ମହିଳା ୱିଙ୍ଗର କିଛି ପଦ ବାହାରିଛି ପାଟିରୁ? ମହିଳାମାନେ ଯଦି ଚୁପ୍ ଅଛନ୍ତି, ତାମାନେ ତାଙ୍କ ଦଳ, ତାଙ୍କ ଅଫିସ ଭିତରେ ଏଇଭଳି ମାହୋଲ ଥିବ, ଦେହ ବେପାରୀ, ଆଉ ଏମାନେ ତାକୁ ଗ୍ରହଣ ବି କରୁଛନ୍ତି। ଆଉ ମାଝୀ ସାହେବ ଯୋଉ ଶବ୍ଦ ଲଗେଇଲେ, କୋଉ ଭଦ୍ର ସମାଜର ଭାଇ? ଆମେ ବି ମୋହନ ମାଝୀ କହିବୁ। ମନ୍ମଥ ରାଉତରାୟ ଚାହୁଁଛି ଆରେଷ୍ଟ, ଆଉ ଫର୍ଦର ଆନ୍ଦୋଳନ ହବ ଜେଲରେ। ଅଭଦ୍ର ମୁଖ୍ୟମନ୍ତ୍ରୀ କି ଅଭଦ୍ର ସରକାର ଆଗରେ ମୁଣ୍ଡ ନୁଆଇବି ନାହିଁ, ମୁଣ୍ଡ କଟିଲେ କଟିଲେ। ବିଜୁ ପଟ୍ଟନାୟକ ଛାଡ଼ନ୍ତୁ, ଯୋଉମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଚିହ୍ନଟ କରିପାରୁନାହାନ୍ତି, ଯୋଉମାନେ ସ୍ୱାଧୀନତା ସଂଗ୍ରାମୀଙ୍କର ଅବଦାନ ବିଷୟରେ ଜାଣିନାହାନ୍ତି, ସେମାନେ ଇତିହାସ ତ କେବେ ପଢିନାହାନ୍ତି କି କୋଉ ବି ପାଠ ପଢିନାହାନ୍ତି, ଇତିହାସ ତ ବହୁତ ଦୂର। ତ ସେମାନେ ମୂର୍ଖ ନା ନାହିଁ ମତେ କହିଲେ? ତ ମୁଁ ତାଙ୍କୁ କହିଲି ଏଇଟା ହଉଛି ମୂର୍ଖର କାମ, ଏଇଟା ଗୋଟେ ଅଭଦ୍ରର କାମ। ଏଇଆ ତ ଏଇଥିପାଇଁ ମୋ ନାଁରେ ଏଫଆଇଆର କରିଛନ୍ତି। ତ ମାନେ ମତେ କୁହନ୍ତୁ, କହିବିନି ଆଉ କଣ? ଆପଣ ଇଲେକ୍ସନ ଜିତିଲା ବେଳକୁ କହିବେ ନରେନ୍ଦ୍ର ମୋଦି ସାହେବ ଜିତିଲେ, କିନ୍ତୁ ଯେତେବେଳେ ଅଭଦ୍ରାମୀ ତାଙ୍କରି ଦଳ ବ୍ୟକ୍ତି କରିବେ, କହିବେ ନାଇଁ ନରେନ୍ଦ୍ର ମୋଦି କିଛି କରିନାହାନ୍ତି। ଏମିତି କେମିତି ହବ? ଗୋଟେ ଲିଡର ପ୍ଲସ୍ ମାଇନସ୍ ଦିଟା ଯାକ ଗ୍ରହଣ କରିବା ଦରକାର। ଗୋଟେ ପ୍ରଧାନ ସେବକ ଅଛନ୍ତି, ଗୋଟେ ମୁଖ୍ୟ ସେବକ ଅଛନ୍ତି, ସେଇମାନେ ଆମକୁ ପାଠ ପଢେଇଛନ୍ତି ସେବକ ସେବକ ଡ୍ରାମା କରିକି। ଆମେ ତ ଆଗରୁ ଜାଣିଥିଲୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଇମାନେ ତ ଆମକୁ ପାଠ ପଢେଇଲେ ନା ନାଇଁ ନାଇଁ ନାଇଁ, ମୁଁ ପ୍ରଧାନ ସେବକ, ମୁଁ ମୁଖ୍ୟ ସେବକ। ଆରେ ସେବକ ମାନେ ଆପଣ ଗୋଟେ ସାଧାରଣ ବ୍ୟକ୍ତି, ଆପଣ ସେବା ପାଇଁ ଅଛନ୍ତି। ତ ସେବା ଯେତେବେଳେ ଗୋଟେ ଟିମକୁ ନିଯୁକ୍ତି କଲେ, ଆପଣ ଗୋଟେ ହେଡ ହେଇକି ନିଯୁକ୍ତି କଲେ, ସେମାନେ ଯାଇକି ଅପମାନ କଲେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ, ତାମାନେ ଦାୟୀ କିଏ? ଯିଏ ତାଙ୍କୁ ସେ ଦାୟିତ୍ୱ ଦେଇଛି, ଲିଡର ହିଁ ତ ଦାୟିତ୍ୱ ନେବ ନା। ଆଉ ତାହେଲେ ଏଥିରେ କଣ ଅଛି? ତ ମୂର୍ଖ ଉପର ତଳ ଯାଏ, କାହିଁକି ବି ନ ମୂର୍ଖ ହେବେ କହିଲେ? ଯୋଉମାନେ RSS blood ଲାଇନରେ, ସେ କେମିତି ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ସମ୍ମାନ ଦେବେ? ତାଙ୍କ ନିଜର କିଛି କେହି ଗୋଟେ ଲିଡର ଅଛନ୍ତି ଯାହାକୁ ଆପଣମାନେ ଭଲ କହିପାରିବେ? ବାଜପେୟୀଙ୍କୁ ଛାଡ଼ି ଦିଅନ୍ତୁ ଗୋଟିଏ, ସିଏ କଣ କରିଛନ୍ତି? ସର୍ଦ୍ଦାର ପଟେଲକୁ ଧରିଛନ୍ତି। ଆରେ ସର୍ଦ୍ଦାର ପଟେଲ ତ ଆପଣଙ୍କୁ ହିଁ ରିଜେକ୍ଟ କରିଛନ୍ତି ଆଗ RSS, ଆଉ ତାଙ୍କର କେହି ଏମିତି ନେତୃତ୍ୱ ନାହାନ୍ତି, ତ ବୁଝି ନିଅନ୍ତୁ। ତ ତାଙ୍କର କେବେ ବି ସ୍ୱାଧୀନତା ସଂଗ୍ରାମୀଙ୍କୁ ସେ ଗ୍ରହଣ କରିବେନି, ଅପମାନ କରିବେ ହିଁ କରିବେ, ଆମ ଇତିହାସକୁ ଅପମାନ କରିବେ। ତ ମୋ କହିବା କଥା, ତ ଏଥିରେ ଭାରତୀୟ ସଂହିତା, ନ୍ୟାୟ ସଂହିତାରେ କୋଉଟା ଉଲ୍ଲଂଘନ ହେଲା? ଅଭଦ୍ର କହିବା, ମୂର୍ଖ କହିବାଟା, ତାହେଲେ ଯୋଉ ସୋନିଆ ଗାନ୍ଧୀକୁ ଆପଣ ଜର୍ସି ଗାଏ କହିଥିଲେ, ଜର୍ସି ଗାଈ ଟିକେ ସଫା କଲ ନା, ସୋନିଆ ଗାନ୍ଧୀ ଟିକେ ସଫା କଲ, ଜର୍ସି ଗାଈ ଟିକେ କ୍ଷୀର ଅଧିକା ଦିଅନ୍ତି, କଣ କୋଉ ଅଙ୍ଗକୁ ଇଙ୍ଗିତ କରିକି କହିଥିଲେ ପ୍ରଧାନ ସେବକ? ଆମେ ଯାହା ଭାବୁଛେ ସେଇଆ ଭାବିକି କହିଛନ୍ତି କି? ସେଇଆ ହିଁ ତ କହିଥିଲେ, କାହିଁ ତ କ୍ଷମା ମାଗେ, ସେଇଟା ବହୁତ ଭଦ୍ର ଶବ୍ଦଟା। 50 କରୋଡ଼ କି ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଆପଣଙ୍କ ମୋର ସମସ୍ତଙ୍କର ହେଇଥିଲେ କେବେ ନା କେବେ, କିନ୍ତୁ ଆମ ଗର୍ଲଫ୍ରେଣ୍ଡକୁ ଯଦି କିଏ ରେଟ୍ ଲଗେଇବ ତା ମାନେ କଣ? ତାଙ୍କର 50 କରୋଡ଼ ହେଇଥିବ, ଆଉ କାହାର 50 ଟଙ୍କା ହେଇଥିବ। ତ ମାନେ ସେ କୋଉ ଶ୍ରେଣୀର କୋଉ ମହିଳାଙ୍କୁ କହୁଥିଲେ? ମାନେ ପୁଣି ସୋନିଆ ଗାନ୍ଧୀ ଗୋଟେ ମାଟେ, ସେ ଯିଏ ବି ହୁଅନ୍ତୁ ରାଜନୀତି ନେତା ପରେ ଆଗ ତା ମା ନା, ଗୋଟେ ମାକୁ ଏଇଭଳି ଶବ୍ଦ କୁହାଯାଇଥିଲା, ଏଇଟା କୋଉ ସମାଜରେ ଗ୍ରହଣୀୟ ଭାଇ? ଏଇଟା ଅଭଦ୍ର ନୁହଁ? ମମତା ବାନାର୍ଜୀଙ୍କୁ ଯେତିକି ଅଭଦ୍ର ଭାଷା ଆଉ ଅବନୀ ଟିପ୍ପଣୀ ସେ କରିଛନ୍ତି, ଏଇଟା ଅଭଦ୍ର ବି ନୁହଁ? ଆଉ ଅଭଦ୍ର କୋଉମାନେ କରନ୍ତି? ମୂର୍ଖ ହିଁ କରନ୍ତି ଅଭଦ୍ର। ଲେଖାଶ୍ରୀ ସାମନ୍ତସିଂହାର ଦେହ ବେପାରୀ ଗୋଟେ ଅଭଦ୍ର ତୁଚ୍ଛ ମାନେ ଭାଷା ମାନେ ମୋର, ମୁଁ ଆପଣଙ୍କୁ କଣ କହିବି, ମାନେ ଏମ୍ ବି ବାହାରୁଛି, ଜି ବି ବାହାରୁଛି, ଟି ବି ବାହାରୁଛି, ବି ବି ବାହାରୁଛି, ମାନେ କଣ କଣ ଆପଣ ଯୋଡ଼ିଦେବେ ତା ଭିତରେ, ମାନେ ଏମିତି ଏମିତି ଜିନିଷ ବାହାରୁଛି, କିନ୍ତୁ ସେଇଟା ତ କହି ତ ହବନି। ତ ସେଇଭଳି ବ୍ୟକ୍ତିଙ୍କ ଏଗେନଷ୍ଟରେ ଭାରତୀୟ ଯାତ୍ରା ପାର୍ଟି ଗୋଟେ ଷ୍ଟେଟମେଣ୍ଟ ଅଛି, କିଛି ଆକ୍ସନ ଅଛି? ତାଙ୍କ ମହିଳା ୱିଙ୍ଗର କିଛି ପଦ ବାହାରିଛି ପାର୍ଟିରୁ? ମହିଳାମାନେ ଯଦି ଚୁପ୍ ଅଛନ୍ତି, ତାମାନେ ତାଙ୍କ ଦଳ, ତାଙ୍କ ଅଫିସ ଭିତରେ ଏଇଭଳି ମାହୋଲ ଥିବ, ଦେହ ବେପାରୀ, ଆଉ ଏମାନେ ତାକୁ ଗ୍ରହଣ ବି କରୁଛନ୍ତି। ବୁଝିପାରୁଛନ୍ତି ତ ମୁଁ କଣ କହୁଛି? ଆମେ ତ ସେଇଆ ହିଁ ଭାବିବୁ ନା ଯେ ତାଙ୍କର ମହିଳା ୱିଙ୍ଗ, ଭାରତୀୟ ଯାତ୍ରା ପାର୍ଟିର ଗୋଟେ ମହିଳା ୱିଙ୍ଗ ବି ଥିବ, ଆଉ ସେ ମହିଳା ୱିଙ୍ଗ ବି ସୋ ମୋଟୋ ମାନେ କିଛି ମାନେ ଅବଜେକ୍ସନ ନେଲାନି ଯେ ଗୋଟେ ତାଙ୍କରି ଦଳର ଗୋଟେ ବ୍ୟକ୍ତି ମହିଳାଙ୍କୁ, ସେ ପର ଦଳର ହୁଅନ୍ତୁ କି ଯାହା, ଗୋଟେ ମହିଳାକୁ ଦେହ ବେପାରୀ କହୁଛି ପ୍ରେସ କନଫରେନ୍ସରେ ଡାକିକି, ମାନେ ହେଇଥାଇ ପାରନ୍ତି, ମୁଁ କହିପାରିବିନି। ସେ ସେଇ ଦଳରେ ସେଇଟା ଛାଡିକି ପଳେଇ ଆଇଲେ ବୋଧେ ସେଇ ମହିଳା। ଆଉ ମାଝୀ ସାହେବ ଯୋଉ ଗାଣ୍ଡୁ ଶବ୍ଦ ଲଗେଇଲେ, କୋଉ ଭଦ୍ର ସମାଜର ଭାଇ? ଗାଣ୍ଡୁ ଶବ୍ଦ ମୁଁ ତ ଯାହା ଜାଣିଥିଲି ଡିକ୍ସନାରୀରୁ ସେଇଟା ଭଲ ଶବ୍ଦ ନୁହଁ, କିନ୍ତୁ ଯେହେତୁ ମୁଖ୍ୟ ସେବକ ଯାଇକି ମଞ୍ଚ ଉପରେ ଗାଣ୍ଡୁ ଶବ୍ଦ ଲଗେଇଛନ୍ତି, ପୁଣି କାହା ଏଗେନଷ୍ଟରେ କହିଲେ? ପାଣ୍ଡୁ। ସିଏ ଆଗ ଜାଣିଛନ୍ତି ଇତିହାସ କେବେ ପଢିଥିଲେ କି? ପାଣ୍ଡିଆନ ଡାଇନେଷ୍ଟି ବିଷୟରେ ଜାଣିଛନ୍ତି? ତାଙ୍କର ଲେଗେସି ବିଷୟରେ ଜାଣିଛନ୍ତି? ତାଙ୍କ ଗ୍ରାସରୁଟ୍ ବିଷୟରେ ଜାଣିଛନ୍ତି? ମୀନାକ୍ଷୀ ଟେମ୍ପଲ ଜାଣିଛନ୍ତି? ତ ଯେତେବେଳେ ଆପଣ ପାଣ୍ଡିଆନ ଶବ୍ଦଟାକୁ ନେଇକି ହିଁ ପୁରା ପୁରା ଲେଗେସିଟାକୁ ଆପଣ ଏଭଳି ଶବ୍ଦ ଲଗେଇଦେଲେ, ହଜାର ହଜାର ବର୍ଷର ଏ ଡାଇନେଷ୍ଟି, ତ ସେ ଲୋକ ନା ଇତିହାସ ମୂର୍ଖର ପୁରା ମାନେ ଗ୍ରନ୍ଥାଘର, ସେ ମୂର୍ଖ, ତା ଦେହକୁ ଗାଣ୍ଡୁ ଶବ୍ଦ। ଏଇନେ ସବୁ ସ୍କୁଲ କଲେଜ ରାସ୍ତା ଯିଏ ଯାଉ ଗାଣ୍ଡୁ କହିପାରିବ, ମୁଁ ଆପଣଙ୍କୁ ଗାଣ୍ଡୁ କହିପାରିବି, କାହିଁକିନା ମୁଖ୍ୟମନ୍ତ୍ରୀ ମୁଖ୍ୟ ସେବକ ସେଟା ଗ୍ରହଣୀୟ କରିଦେଲେ। ତ ମୁଖ୍ୟମନ୍ତ୍ରୀ ଯୋଉ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ ସେ ଶବ୍ଦଟା ଭଲ କି ଖରାପ, ଯଦି ଖରାପ ତାହେଲେ କ୍ଷମା ମାଗି ନିଅନ୍ତୁ, ଆଉ ଯଦି ଭଲ ତାହେଲେ ଆମେ ବି ଇସ୍ତେମାଲ କରିବୁ, ଆମେ ବି ମୋହନ ମାଝୀ କହିବୁ, କାହିଁ କହିପାରିବୁନି? ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଆଦିବାସୀ ଝିଅମାନେ କଳା, ତାଙ୍କୁ ସଫା ଝିଅ ଦରକାର, ସେ ଯୋଉ ମାଟିରୁ ଜନ୍ମ ହେଇଥିଲେ ସେଇ ହିସାବରେ ସେଇ ମାଟିରେ ବାହା ହେଲେନି, ପର ମାଟିରେ ଯାଇ ବାହା ହେଲେ, ସେଠୁ ସଫା ଝିଅ ଦରକାର। ଏଇଟା ରେସିଆଲ ଡିସ୍କ୍ରିମିନେସନ କମ୍ପ୍ଲିଟ ପ୍ରୁଫ ନା ନାହିଁ? ହଁ ନା ନାହିଁ ମତେ? ଏଣ୍ଟାୟାର ଆଦିବାସୀ ମହିଳାଙ୍କୁ ଏଇଭଳି ଅଭଦ୍ର ଟିପ୍ପଣୀ ଦବାଟା ଏଇଟା ଅଭଦ୍ରାମୀ ନା ନାହିଁ ମତେ କୁହନ୍ତୁ? ହଁ ନା ନାହିଁ କୁହନ୍ତୁ। ଗୋଟେ ସମୁଦାୟକୁ ଏଇଭଳି ଅଭଦ୍ର ଟିପ୍ପଣୀ, ତାଙ୍କୁ ନିଚା ଦେଖେଇବା, ତାଙ୍କୁ ମାନେ ସେ ଗ୍ରହଣୀୟ ନୁହନ୍ତି ବୋଲି ତାଙ୍କୁ କହିବା ବି, ତାପରେ ଇଏ ହଉଛନ୍ତି ଆମର ମୁଖ୍ୟ ସେବକ, ଇଏ ମୋ ନାଁରେ ଏଫଆଇଆର କରିବେ, ଓଲଟା ଏମାନେ ଜେଲରେ ଥିବା କଥା। କୋଉ ବି ଡେଭଲପ କଣ୍ଟ୍ରିରେ ଏତେବେଳକୁ ମୋହନ ମାଝୀ ଜେଲରେ ଥାନ୍ତେ, ତାଙ୍କର ଡିଫର୍ମେସନ କେସ୍ ମିଲିୟନ୍ସ ଅଫ ଡଲାର୍ସ ଥାନ୍ତା, ତାଙ୍କ ପାଖରେ ଗୋଟେ ଟଙ୍କାଟେ ନଥାନ୍ତା ଚଳିବାକୁ, ତାଙ୍କୁ ଡିଫର୍ମେସନ ଦବା ଦେଇପାରିନଥାନ୍ତେ, ଜେଲରେ ରହିଥାନ୍ତେ ଶହ ଶହ ବର୍ଷ। ଆଜିକା ଡେଟ୍ରେ ରେସିଆଲ ଡିସ୍କ୍ରିମିନେସନର ଏଭଳି ଭାଷା ସିଏ ମଞ୍ଚ ଉପରେ କହିକି ସାରା ଓଡିଶାକୁ ଜଣେଇଲେ, ତ କାହିଁକି ହଉନି? ହଁ, ଏଇ କ୍ୱେଶ୍ଚିନ୍ଟା ଯଦି ମିଡିଆ ଭାଇମାନେ ତାଙ୍କୁ ପଚାରି ପାରନ୍ତେ ଆଉ ପଚାରନ୍ତେ ଯେ ଆ ପରଠୁ ଯେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଯୋଉଠି ବି ଅସମ୍ମାନ ହବ ସେଇଠି ଆଉ ଲୋକ ତାହେଲେ ବାହାରିବେନି। ଆଉ ପଚାରନ୍ତୁ ଯେ ଅଭଦ୍ର ଆଉ ମୂର୍ଖ ଯଦି ଶବ୍ଦ ଗୋଟେ ମାନେ ହଉଛି କଣ ସେଇଟା ଅନପାର୍ଲାମେଣ୍ଟାରୀ, ତ ସେଇଟା ତ ବହୁତ ସୁନ୍ଦର ହେଇଯାଉଛି ଶବ୍ଦଟା। ଏଇ ଯୋଉ ଆମର ନୂଆ ଡିଜିପି ମିଷ୍ଟର ବାବୁ କହିଛନ୍ତି କଡା ଆକ୍ସନ ନିଆହବ, ତ ଅଭଦ୍ର ଆଉ ମୂର୍ଖର କଡା ଆକ୍ସନଟା ନେଇକି ଦେଖାନ୍ତୁ। ଏଇ ଯୋଉ ନୂଆ ଡିଜିପି ମିଷ୍ଟର ବାବୁ, ମନ୍ମଥ ରାଉତରାୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବୁଲୁଥିବ, ତାଙ୍କ ବାପା ଶ୍ରୀ ସୁରେଶ ରାଉତରାୟ ତାଙ୍କୁ ଯାହା ଶିଖେଇଛନ୍ତି, ହସ୍ପିଟାଲଠୁ ଧରି, ସ୍କୁଲଠୁ ଧରି, ରାସ୍ତାଠୁ ଧରି, ବାହାଘରଠୁ ଧରି, ମୃତ୍ୟୁକିଆଠୁ ଧରି, 11 ଜନ୍ମଦିନ, ଲୋକଙ୍କ ସେବା, ଲୋକଙ୍କ ଦୁଃଖ ସୁଖ ବାଣ୍ଟିବାରେ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି, 7ଟା କନଷ୍ଟିଟୁଏନ୍ସିରେ ଯାହାର ଯୋଉଠି ଅସୁବିଧା ପହଞ୍ଚିବାର ମନ୍ମଥ ରାଉତରାୟ ସେଇଠି ଥିବ। ମନ୍ମଥ ରାଉତରାୟ ସରେଣ୍ଡର ବିଲକୁଲ କରିବ ନାହିଁ। ମନ୍ମଥ ରାଉତରାୟ ଚାହୁଁଛି ଆରେଷ୍ଟ, ଆଉ ଫର୍ଦର ଆନ୍ଦୋଳନ ହବ ଜେଲରେ। ମୁଁ ଯେମିତି ଭଗତ ସିଂ, ଯେମିତି ଆମ ସ୍ୱାଧୀନତା ସଂଗ୍ରାମୀ ମାନେ କେବେ ସରେଣ୍ଡର କରିନାହାନ୍ତି, କେବେ ସେ ସରେଣ୍ଡର କରିନାହାନ୍ତି ଆରଏସଏସ୍, କେବେ ବି ମନ୍ମଥ ରାଉତରାୟ ପାଇକ ବ୍ଲଡ, ପାଇକ ପୁଅ ସରେଣ୍ଡର କରିବନି, ମୃତ୍ୟୁକୁ ଗ୍ରହଣ କରିନେବି, କିନ୍ତୁ ଏଭଳି ଅଭଦ୍ର ମୁଖ୍ୟମନ୍ତ୍ରୀ କି ଅଭଦ୍ର ସରକାର ଆଗରେ ମୁଣ୍ଡ ନୁଆଇବି ନାହିଁ, ମୁଣ୍ଡ କଟିଲେ କଟୁ।
ପ୍ରତିକ୍ରିୟା ଅଛି।
ଡାଇରେକ୍ଟର ଜେନେରାଲ ପୋଲିସ ନୂଆ ମିଷ୍ଟର ବାବୁ ସିଂ, ଆଉ ଯୋଉ ଯୋଉମାନେ ଧୋକା ଚ୍ୟାନେଲ, ଧୋକା ରିପୋର୍ଟର ଚ୍ୟାନେଲ, ଆଉ ରହିଲେ ଫୋକସ୍ ଗୋଟେ, ଭାଇରସ ଗୋଟେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ମୋ ୱାଇଫ ରୋଜଲିନ ପଟ୍ଟନାୟକ ବିଲକୁଲ ରାଜନୀତିକୁ ଘୃଣା କରନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କ ପାଇଁକି ଯୋଉ ଲଢେଇ, ଯୋଉ ଷ୍ଟାଣ୍ଡ ନେଇଛି, ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁକି ଯୋଉ ସମ୍ମାନ ପାଇଁ ଯୋଉ ଷ୍ଟାଣ୍ଡ ନେଇଛନ୍ତି, ସେ ବହୁତ ଗର୍ବିତ। ପ୍ରଥମ ଥର ମତେ ସେ ଧନ୍ୟବାଦ ବି କଲେ ଆଉ କହିଲେ ଗୋ ହେଡ୍, ଯଦି ବି ଆରେଷ୍ଟ ହବ ଜେଲକୁ ଦେଖା ହବାକୁ ସେ ଡେଫିନେଟଲି ଆସିବେ। ଯୋଉ ବ୍ୟକ୍ତି ଏଇଭଳି ଶବ୍ଦ କହିପାରିଲେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୋ ମନୋବଳ ବହୁତ ଷ୍ଟ୍ରଙ୍ଗ କରିଛନ୍ତି। ଶ୍ରୀ ସୁରେଶ ରାଉତରାୟ ତ ପ୍ରଥମ ଦିନ କହିଛନ୍ତି ପାଇକ ରକ୍ତ ତୁ, ସରେଣ୍ଡର କି ମୁଣ୍ଡ କେବେ ନୁଆଇବୁନି। ଆଜିକାଲି ଲୋକ ଯୋଉ ବେପାରୀ ହିସାବରେ ଆସୁଛନ୍ତି, ତମେ ବେପାରୀ ନ ହେଇକି ତମେ ସ୍ୱାଭିମାନ ଲଢେଇ କରୁଛ, ସମ୍ମାନ ପାଇଁ ଲଢେଇ କରୁଛ, ଗୁରୁଜନ ପାଇଁ ଲଢେଇ କରୁଛ। ଏଇଟା ହିଁ ତମର ପ୍ରକୃତର ଶିକ୍ଷା, ଯୋଉ ଶିକ୍ଷାଟା ଭଦ୍ର ଶିକ୍ଷାଟା ତମେ ଯୋଉ ପାଇଛ। ବହୁତ ବହୁତ ଧନ୍ୟବାଦ। ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋ ହିଷ୍ଟ୍ରି ଟିଚର ଯିଏ ମତେ ଫ୍ରିଡମ ମୁଭମେଣ୍ଟଠୁ ଧରି ଫ୍ରିଡମ ଫାଇଟର୍ସଙ୍କ ଉପରେ ମତେ ଶିଖେଇଥିଲେ, ପଢେଇଥିଲେ, ସିଏ ମତେ କଂଗ୍ରାଚୁଲେସନ୍ସ ପଠେଇଛନ୍ତି, କିପ୍ ଗୋଇଂ ଏତିକି ଲେଖିଛନ୍ତି, କଂଗ୍ରାଚୁଲେସନ୍ସ କିପ୍ ଗୋଇଂ। ତ ମୁଁ ଭାବୁଛି ମୋ ସବୁଠୁ ବଡ଼ ରିୱାର୍ଡ ମୋ ଜୀବନରେ ମତେ ମିଳିଲା ମୋ ହିଷ୍ଟ୍ରି ଟିଚରଙ୍କୁ, ଯେ ଯାହା ହଉ ତ ମୋ ହିଷ୍ଟ୍ରି ଟିଚର ମୋତେ ମନିଟର କଲେ ଆଉ କହିଲେ ଯେ ଯୋଉ ସ୍ୱାଭିମାନୀ ମାନେ ଯୋଉ ସ୍ୱାଧୀନତା ସଂଗ୍ରାମୀର ଯୋଉ ପାଠ ମତେ ସେ ପଢେଇଥିଲେ, ସେଇଟା ମୁଁ ଭୁଲି ନାହିଁ। ଆଉ ତାଙ୍କୁ ଯୋଉଟା ସେ ଚାହୁଁଥିଲେ, ସେ ଯୋଉ ଏସେନ୍ସଟା ଯେ ତମ ଭିତରେ ଯୋଉ ରକ୍ତ ଆଜି ଯାଉଛି ଅଛି କି ଯୋଉ ସ୍ୱାଦ ଚାଖୁଛ ସ୍ୱାଧୀନତାର, ଏଇ ବ୍ୟକ୍ତିମାନଙ୍କ ପାଇଁ, ତାଙ୍କ ପାଇଁ ସମ୍ମାନ ଆଜୀବନ ଯୋଉ ପର୍ଯ୍ୟନ୍ତ ବି ବଞ୍ଚିଛ ରଖିବ, ସେଇଟା ଯୋଉ ମୁଁ ମାନେ ଆକ୍ସନରେ କରିକି ଦେଖେଇଛି, ସେ ବହୁତ ଗର୍ବିତ। ତ ମୁଁ ବହୁତ ବହୁତ ଖୁସି। କିନ୍ତୁ ହଁ, ଧୋକା ଟିଭି, ଧୋକା ରିପୋର୍ଟର, ଭାଇରସ, ଫଙ୍ଗସ, ଏମାନେ ହଉଛନ୍ତି ପ୍ରୋପାଗାଣ୍ଡା। ଏମାନଙ୍କର ଉଦ୍ଦେଶ୍ୟ ତାଙ୍କୁ ଦିଆହେଇଥିଲା ଯେ ଏଇ ଯୋଉ ଐତିହାସିକ ଜଜମେଣ୍ଟ ଆସିଛି ହାଇକୋର୍ଟର, 19 ପେଜର ଗୋଟେ ଜଜମେଣ୍ଟ, ଆପଣ ପ୍ଲିଜ ପଢିବେ, ପ୍ଲିଜ ମୋର ରିକ୍ୱେଷ୍ଟ, ମୁଁ ବି ଚେଷ୍ଟା କରିବି ଏଇଟାକୁ ସମସ୍ତଙ୍କୁ ପହଞ୍ଚେଇବାକୁ ଯେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କେମିତି ଯୋଉ 15 ଜଣ କୋଟା ସିଷ୍ଟମ କରିଥିଲେ ଟିଚରଙ୍କ ଟ୍ରାନ୍ସଫର, ସେଇଥିରେ କେମିତି ବିଜେପି ଆଉ କୁଜି ନେତାମାନେ ଦୁର୍ନୀତି କରିଥାନ୍ତେ। ଅନଅଫିସିଆଲ ରେଟ୍ ତାଙ୍କର ଆରମ୍ଭ ହଉଥିଲା 2 ଲକ୍ଷରୁ 5 ଲକ୍ଷ ଯାଇକି ବି ଯାଉଥିଲା। 15 ଜଣ ମାନେ ମିନିମମ୍ 50 ଲକ୍ଷ ପ୍ରତି ବର୍ଷ। ଯୋଉ ହେରାଫେରି, ଯୋଉ ଘୁଷଫେରି, ଯୋଉ ଭ୍ରଷ୍ଟାଚାରୀ, ଏଇସବୁ କାମ ପାଇଁକି ଯୋଉ ଫେସିଲିଟେଟ୍ ଶ୍ରୀ ମାଝୀଙ୍କ ସରକାର ଆଉ ତାଙ୍କ ତଳେ ଯୋଉ ମନ୍ତ୍ରୀମାନେ ଯୋଉ ସେଟଅପ୍ କରିଥିଲେ, ଯୋଉ କୁଜି ନେତାମାନଙ୍କଠୁ ଧରି ସମସ୍ତଙ୍କ ପେଟ ପୋଷଣ ହବ ଏଇଭଳି ଗୋଟେ ସ୍କିମ୍ ଆଣିଲେ, ସେଇଟାକୁ ସିଧା ସିଧା ଖାରିଜ ବି କରିଛନ୍ତି, ନିନ୍ଦା ବି କରିଛନ୍ତି। ବ୍ୟୁଟିଫୁଲ ଷ୍ଟେଟମେଣ୍ଟ। ଏଇଭଳି ଖବର ଗୁଡା କେମିତି ପବ୍ଲିକ ଫୋରମରେ ଡିସ୍କସନକୁ ନ ଆସିବ, କେମିତି ଡିଟେଲରେ ଲୋକ ନ ଜାଣନ୍ତୁ, ତ ନ୍ୟୁଜ ଡାଇଭର୍ଟ କେମିତି କରାଯିବ, ସେଇଟା ବି ଗୋଟେ ସ୍କିଲ୍। ତ ଏଇ ଧୋକା ରିପୋର୍ଟର ଏଙ୍କର କାମ ହିଁ ସେଇଆ ଯେ ଡାଇଭର୍ଟ କରିବା, ଡାଇଭର୍ଟ କରିବା। କୋଉ ସଭ୍ୟ ସମାଜରେ ମୂର୍ଖ ଆଉ ଅଭଦ୍ର କହିଲେ ଏଫଆଇଆର ହୁଏ, ଆମେ ବି ଜାଣିନୁ। ଏଇଟା ପ୍ରଥମ ଥର ହେଇଛି ଇତିହାସରେ, ଆପଣ କୋଉ ବି ଜାଗାରେ ଦେଖିଦିଅନ୍ତୁ। ତାପରେ ନେକ୍ସଟ ଜଜମେଣ୍ଟ ଆସିଛି ଯାଜପୁର ଡିଷ୍ଟ୍ରିକ୍ଟର କଲେକ୍ଟର ଫାଇନ୍ ଗ୍ରୀନ୍ ଟ୍ରିବ୍ୟୁନାଲ, କାହିଁକିନା ସେ ମିଶି ମିଳି ଗୋଟେ ଏକ ହେଇ ସେଠି ବ୍ଲାକ୍ ଷ୍ଟୋନର ହେରାଫେରି, ବାଲିର ହେରାଫେରି, ଦିନକୁ 2 କୋଟି ଟଙ୍କାର ଅଣ୍ଡର ଟେବଲ କଲେକ୍ସନ, ତା ଉପରେ ଐତିହାସିକ ଜଜମେଣ୍ଟ, ଫାଇନ୍ ପଡ଼ିଛି, ଡାଇରେକ୍ଟ କଲେକ୍ଟର ଇନଭଲ୍ଭ, 10 ଟଙ୍କା, 10,000 ଟଙ୍କା, 10,000 ଟଙ୍କା fine direct. Amount is not important, judgment is important, my friend. ମାନେ ଏଭଳି ଦିଦିଟା ମୁଖ୍ୟ ଦୁର୍ନୀତିଗ୍ରସ୍ତ ଜଜମେଣ୍ଟ ଆସିଛି, 2 କୋଟି ଟଙ୍କା ଅଲମୋଷ୍ଟ।
ମାନେ ଭାଇ ଦିନକୁ 2 କୋଟି ଟଙ୍କା ଯିଏ ନଉଛି ତାକୁ 10,000 ଟଙ୍କାର ଫାଇନ ମାତ୍ର।
ତ ଆଗ ଜଷ୍ଟ ଶୁଣି, 2 କୋଟି ଟଙ୍କା ଅଣ୍ଡର ଟେବଲ ଅନଅଫିସିଆଲି ଆମେ ପ୍ରୁଭ କେମିତି କରିପାରିବା? ଆମେ ପବ୍ଲିକ ମାଧ୍ୟମରୁ ଯୋଉମାନେ ପଇସା ଦଉଛନ୍ତି ସେଇମାନଙ୍କ କଥାରୁ ଆମେ ଏତିକି କହିପାରିବା। ଆମେ କଣ ତାକୁ ପ୍ରୁଭ କରିପାରିବା? ଜଜମେଣ୍ଟ କୋର୍ଟରେ ହେଇପାରିବ। ଆଉ ଭାରତୀୟ ନ୍ୟାୟ ସଂହିତାରେ ଯାହା ରୁଲ ଅଛି, ରୁଲ ଫଲୋ କରିବ ଜଜ୍। ତ ମୋ କହିବା ତ ଅନରେବଲ ଜଜ୍ ଦିଦିଟା ଐତିହାସିକ ଦୁର୍ନୀତି ବିରୋଧରେ ଆସିଛି ଜଜମେଣ୍ଟ। ଆମେ ଆମର କୋଉ ମିଡିଆକୁ ଫୁଲ ଟାଇମ ଦେଖେଇଛି ମତେ କହିଲେ? କିଏ ହେଡଲାଇନ୍ସ କରିଛନ୍ତି ଆ ଉପରେ କୁହନ୍ତୁ। ହେଡଲାଇନ ସବୁଥିରେ ଅଛି ମନ୍ମଥ ରାଉତରାୟଙ୍କୁ ଆରେଷ୍ଟ କରାଯିବ, ତ କଣ କରାଯିବ? ତ ଦୁଃଖର କଥା ହଉଛି ଏଇଭଳି ଚ୍ୟାନେଲ୍ସ, ପ୍ରୋପାଗାଣ୍ଡା ଚ୍ୟାନେଲ୍ସ, ଯେମିତି ଆତଙ୍କବାଦୀ ଆମ ଦେଶକୁ ଖୋଖଲା କରୁଛନ୍ତି, ଏଇଭଳି ଚ୍ୟାନେଲ, ପ୍ରୋପାଗାଣ୍ଡା ଚ୍ୟାନେଲ ବି ଆମକୁ ଖୋଖଲା କରୁଛନ୍ତି। ତ ଏଇଭଳି ଚ୍ୟାନେଲଠୁ ଦୂରରେ ରହିବା। ଆଉ ଅନୁରୋଧ କରିବି ଆମର ଯୋଉ ଇଣ୍ଡିପେଣ୍ଡେଣ୍ଟ ମିଡିଆ ଯୋଉମାନେ ଲଢେଇ କରୁଛ ଏ ମାଟି ପାଇଁ, ଯେ ଏଇଭଳି ଚ୍ୟାନେଲ୍ସକୁ ଫଲୋ କରନ୍ତୁ। ଫଲୋ ଆପଣ ଏଥିକ୍ସକୁ କରନ୍ତୁ, ଆପଣ ଶିକ୍ଷାକୁ କରନ୍ତୁ, ଆପଣଙ୍କ ଟିଚର ମାନେ ଯୋଉ ଶିକ୍ଷା ପାଇଛନ୍ତି।
ଓଭରାଲି ଯୋଉ ଦିଟା
ଓଭରଅଲ ଓନ୍ଲି ମିଡିଆକୁ ଆଟେନସନ ଡାଇଭର୍ଟ କରିବାକୁ ଏଇ ଡ୍ରାମା ହେଇଛି। ବିରାଟ ବିରାଟ ଦିଦିଟା ଦୁର୍ନୀତି ଧରା ପଡିଛି। ଆଉ ଅନରେବଲ କୋର୍ଟ ପୁରା ଦେଶରେ ଯୋଉଠି ବି ବିଜେପି ସରକାର ଅଛି, ଆଜି ପର୍ଯ୍ୟନ୍ତ କୋଉ ବି ପୁରା ଦେଶରେ, ରାଜ୍ୟ ଛାଡନ୍ତୁ, କୋଉଠି ବି କୋଉ ବାସିନ୍ଦାଙ୍କୁ ପଟ୍ଟା ଦେଇନି। କିନ୍ତୁ ତାଙ୍କର ଗୋଟେ ବିହାରୀ ଏମପିଟେ ଆସିକି ତାଙ୍କୁ ପ୍ରଲୋଭନ ଦେଖେଇଦେଲା ବସ୍ତିବାଲାଙ୍କୁ ଯେ ଆମେ 600 ସ୍କୋୟାର ଫିଟ୍ ପ୍ଲଟ ୱିଥ୍ ପଟ୍ଟା ଦବୁ। ସବୁ ଭଙ୍ଗା ହେଲା। ଏମପି କାହିଁ? ଏମପି ଯାଇକି କୋଉଠି ନାଚୁଥିବେ? ଏଠି ଦୁଃଖରେ ଲୋକ ପଡିକି ରହିଲେ। ନବୀନ ପଟ୍ଟନାୟକଜୀଙ୍କ ସରକାର ହେଇଥାନ୍ତା, ଆଗ ଥଇଥାନ କରିଥାନ୍ତେ, ତାପରେ ଭାଙ୍ଗିଥାନ୍ତେ। ଆମେ ମନା କରୁନୁ ଜୁଡିସିଆରୀର ଯାହା ଅଛି ତାକୁ ପାଳନ କରିବାକୁ, କିନ୍ତୁ ଗରିବଙ୍କୁ ଥଇଥାନ କରିକି ତାଙ୍କୁ ମିଛ ପ୍ରତିଶ୍ରୁତି ନ ଦେଇକି ଯୋଉଟା ସତରେ ପ୍ରକୃତରେ ହେଇପାରିବ ସେଇଟା କରିକି ଆମେ ତାପରେ ଭଙ୍ଗା ଭଙ୍ଗି ହେଇଥାନ୍ତା। କିନ୍ତୁ ଇଏ ସରକାର ତାଙ୍କର କଣ ଯାଉଛି? ମିଛ କହିବା, ଭୋଟ ନବା। ବିହାରରେ ମିଛ କହିବା, ଭୋଟ ନବା। ଏଠି ମିଛ କହିବା, ଭୋଟ ନବା। ତ ଆଙ୍କର କୋଉ ବି ବଜେଟକୁ ବିଶ୍ୱାସ କରନ୍ତୁ, ଆନାଉନ୍ସମେଣ୍ଟ ହବ, ତାପରେ କହିବେ ବଜେଟ ଡେଫିସିଟ ଅଛି, ଓଭରଡ୍ରାଫ୍ଟରେ ସାଲାରୀ ଚାଲିଛି।
ମିଶନ ଶକ୍ତି ପୂର୍ବ
ତାପରେ କଣ କରିବ? ନାଇଁ, ଆପଣ ମାନେ କଣ କହିବେ? ନାଇଁ, ଆଗ ଦରମା ମିଳୁ, ଆଗ ଦରମା ମିଳୁ। ତାପରେ ଦରମା ମିଳିବା ନାଁରେ ଯେତେବେଳେ କହିବା, ତାହେଲେ ଯେତେକ ଯୋଜନା ଆନାଉନ୍ସମେଣ୍ଟ ହେଇଛି ସବୁତକ କ୍ୟାନସେଲ ହେଇଯିବ। ମୁଁ ସବୁ ଡିଟେଲ ଫିଗର ଏ ଯୋଉ ଆଡିସନାଲ ବଜେଟର ମୁଁ ଆଜି ସକାଳେ ହିଁ ପେପରରୁ ପାଇଛି। ପୁରା ଇନ୍ ଡିଟେଲ୍ସଟା ଆମର ଯୋଉମାନେ ଡେଟା ଆନାଲିଷ୍ଟ ଅଛନ୍ତି ଶଙ୍ଖ ଭବନରେ, ସେମାନେ ଆଜି କାଢୁଥିବେ। ଆମେ ଆ ବିଷୟରେ କାଲି ପରଦିନ କଥା ହେବା, ଯଦି ମୁଁ ଆରେଷ୍ଟ ହେଇନଥିବି। ଯଦି ଆରେଷ୍ଟ ହେଇଥିବି, ତାହେଲେ ଜେଲରୁ କଥା ହେବାକୁ ପଡ଼ିବ।